ନମସ୍କାର, ଦେଖୁଥିବେ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ଯେଉଁ ବଡ଼ମୂଳାଇ ଗ୍ରାମ ରହିଛି, ବଡ଼ମୂଳାଇ ଗ୍ରାମରେ ଆଜି ପହଞ୍ଚିଛୁ ଯେ ମା ମହାଲକ୍ଷ୍ମୀ ପୂଜା ଯେଉଁ କରାଯାଉଛି, ଆଜି ତାର ଦ୍ୱିତୀୟ ଦିନ ଆମେ ଆସି ପହଞ୍ଚିଛୁ। ସେ ଅବସରରେ ଆଜିକୁ ନେଇ 19 ବର୍ଷ କରାଯାଉଛି ଏ ପୂଜା ଏବଂ ପୂଜା ଅନୁଷ୍ଠାନ ଯେଉଁ ପୂଜା କରାଯାଉଛି, ଏଠି ବିଧି ମଧ୍ୟ ରହିଛି। ଗାଁ ସାରା ଲୋକମାନେ ଆସି ଏ ପୂଜାକୁ ନିଜେ ଆସୁଛନ୍ତି ଓ ଉପସ୍ଥିତ ରହି ପୂଜା ଚାଲିଛି ଏବଂ ଦୀର୍ଘ 19 ବର୍ଷ ଧରି ଏ ପୂଜା ଚାଲି ରହିଛି। ଆମେ ସିଧାସଳଖ ଯୋଡ଼ି ହେଇଛୁ ଯିଏକି ଏଠାରେ ଯେଉଁ ନନା ରହିଛନ୍ତି ପୂଜକ, ତାଙ୍କଠୁ କିଛି ମତାମତ ନେବା ଏବଂ ଗ୍ରାମବାସୀ ଯେଉଁ ରହିଛନ୍ତି, ତାଙ୍କର ଅନୁଷ୍ଠାନ ଯେଉଁମାନେ ଅଛନ୍ତି, ତାଙ୍କଠୁ କିଛି ମତାମତ ନେବା। ଦେଖୁଥିବେ, ଇଏ ହେଉଛି 19 ବର୍ଷର ପୂଜା। ଇଏ ହେଉଛି ଏଠାରେ 19 ବର୍ଷ ପୂଜା ଦେଉଛି। ପ୍ରତି 4 ଦିନରୁ 5 ଦିନ ଖାଇବାକୁ ମଧ୍ୟ ମହାପ୍ରସାଦ ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ ମଧ୍ୟ ଲୋକମାନେ ଆସି ଖାଉଛନ୍ତି, 3ଟା ବେଳେ ପ୍ରସାଦ ଖାଉଛନ୍ତି, ସେବନ କରି ଯାଉଛନ୍ତି। ଆମେ ସିଧାସଳଖ ପଚାରିବା, କିଛି ମତାମତ ନେବା, କିଛି ଲୋକଙ୍କର ମତାମତ ନେବା ଏବଂ ନନାମାନଙ୍କ କିଛି ମତାମତ ନେବା। ଭାଇନା।
ହଁ, କହ।
ଓକେ, ହେଲା।
କ'ଣ?
ଆପଣଙ୍କ ପରିଚୟ ଭାଇନା?
ମୋ ପରିଚୟ ରମାକାନ୍ତ ଆଚାର୍ଯ୍ୟ, ସାଇଲୋ ବଡ଼ବିଲ ଘର।
ଭାଇନା, ଆପଣ ତ ସବୁ ବର୍ଷ ଆସୁଛନ୍ତି।
ହଁ, 1904 ମସିହାରୁ ଆସୁଛି ପୂଜା କରିବାକୁ।
କ'ଣ ମତ ରଖିବେ?
ମତ ରଖି ଭଲରେ ପୂଜା ହେଉଛି। ସେତେବେଳେ 50 500 ଟଙ୍କାରେ ପୂଜା ହେଉଥିଲା, ଏଇଲେ 50,000 ଉର୍ଦ୍ଧ୍ୱ, ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ ହେଲାଣି। ଆସ୍ତେ ଆସ୍ତେ ବଢ଼ୁଛି। ସବୁ ଭକ୍ତମାନଙ୍କର ମନ ମାଆଙ୍କ ପାଖରେ ଅଛି, ପାଦ ତଳେ। ସମସ୍ତଙ୍କ ଭକ୍ତମାନଙ୍କର ମାଆଙ୍କ ପାଦ ତଳେ ମନୋବୃତ୍ତି ଅଛି, ତେଣୁ ସମସ୍ତେ ଏକାଠି।
ତଥାପି ଭାଇନା, ଯେଉଁ ଶୀତ ହେଉଛି, ପ୍ରବଳ ଶୀତ, ଲୋକମାନେ କେମିତି କ'ଣ ଆସୁଛନ୍ତି?
ସେ ଲୋକ ସମସ୍ତେ ଆସୁଛନ୍ତି ଭରପୁର। ଶୀତଟା ହେଉଛି, ଶୀତ ପାଇଁ ବୁଡ଼ି ପଡ଼ି ଆସୁଛନ୍ତି। ଠାକୁରାଣୀ ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି, ଧୂପ ଦୀପ ଦେଉଛନ୍ତି, ସନ୍ଧ୍ୟା ଆଳତି ବେଳେ ଆସୁଛନ୍ତି, ସୂର୍ଯ୍ୟ ପୂଜା ସମୟରେ ଆସୁଛନ୍ତି, ସବୁବେଳେ ଆସୁଛନ୍ତି। ଆଉ କ'ଣ? ପ୍ରାୟତଃ ଦୂର ବାଟ ନୁହେଁ, ତାଙ୍କ ଗାଁ ପାଖରେ, ଗାଁ ମୁଣ୍ଡରେ ହେଉଛି। ତେଣୁ ସମସ୍ତେ ଆଦର ଭକ୍ତି ଭାବରେ ଆସୁଛନ୍ତି।
ତ ଯେଉଁ ଅନୁଷ୍ଠାନ ରହିଛି ବଡ଼ମୂଳାଇ ଅନୁଷ୍ଠାନର ଯେଉଁ ଅଛନ୍ତି, ଯେଉଁ ପୂଜକ ଅଛନ୍ତି, ଯିଏକି ତାଙ୍କ ଘର ଏରଞ୍ଜ, ଆମେ ସିଧାସଳଖ ତାଙ୍କ ସହିତ କିଛି ଯୋଡ଼ି ହେଇ କିଛି ମତାମତ ନେବା। ଭାଇନା, ଆପଣଙ୍କ ପରିଚୟ, ଆପଣ ନାଁଟି?
ମୋ ନାଁ ମଳୟ ରଞ୍ଜନ ଆଚାର୍ଯ୍ୟ, ଆମର ଘର ହେଉଛି ଏରଞ୍ଚ। ମୁଁ ଏଠିକି 10 ବର୍ଷ ହେଲାଣି ଏ ଅନୁଷ୍ଠାନକୁ ଆସୁଛି ଆଉ 10 ବର୍ଷ ମଧ୍ୟରେ ଦେଖି ଆସୁଛି ଆଜିକି ଅନୁଷ୍ଠାନ ବହୁତ ଏଠି ଭକ୍ତଙ୍କର ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ଏଠି ପୂଜା କାର୍ଯ୍ୟ ଚାଲୁଅଛି। ଯାହା ହଉ, ବହୁତ ଖୁସି ଲାଗୁଛି ଆସିକିରି ଯେ ଭଗବତୀ ମା ମହାଲକ୍ଷ୍ମୀଙ୍କର ଏ ଅନୁଷ୍ଠାନଟି ଏମିତି ଚାଲିଥାଉ। ମାଆଙ୍କର ପାଖରେ ଏତିକି ପ୍ରାର୍ଥନା ଯେ ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହୋଇ ଏମିତି ଚାଲିଥାଉ, ଏ ଅନୁଷ୍ଠାନ ଆହୁରି ଉତ୍ତରତର ଉନ୍ନତି।
କେତେ ବର୍ଷ ଅନୁଷ୍ଠାନଟା ଆପଣ ଜାଣିବା ଭିତରେ?
ଏ ଅନୁଷ୍ଠାନ ମୋ ଜାଣିବାରେ ଆଜିକି 19 ବର୍ଷ, ପ୍ରାୟ 19 ବର୍ଷ ହେଇଗଲାଣି।
ଯାହେଲେ ବଡ଼ମୂଳାଇ ଏରଞ୍ଚ ପଡ଼ୋଶୀ ଗାଁ ଆପଣ?
ହଁ, ଏରଞ୍ଚରେ ବି ଆମର ମଧ୍ୟ ଗୋଟେ ଅନୁଷ୍ଠାନ ହେଉଛି ଆଉ ଏଠି ବି ଅନୁଷ୍ଠାନ ଚାଲିଛି। ଯାହା ହଉ, ମୋର ଏଠି ଆସିବା ଭିତରେ ମୁଁ ଦେଖୁଛି ବହୁତ ବଢ଼ିଆ ଭାବରେ ଏଠି ଅନୁଷ୍ଠାନଟି ଚାଲିଛି ଆଉ ଏମିତି ଚାଲିଥାଉ ମଧ୍ୟ, ଏଇଆ ମାଆଙ୍କ ପାଖରେ ଆମର ପ୍ରାର୍ଥନା। ସମସ୍ତ ଭକ୍ତମାନଙ୍କୁ ମା ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ ଆଉ ଏ ଅନୁଷ୍ଠାନକୁ ଉତ୍ତରତର ଉନ୍ନତି କରନ୍ତୁ ଏ ଅନୁଷ୍ଠାନର।
ନନା, ଆପଣଙ୍କ ପରିଚୟ?
ମୋ ନାଁ ତାପସ କୁମାର ଆଚାର୍ଯ୍ୟ, ଆମ ଘର ସାଇଲ ବଡ଼ବିଲି। ଆଉ ମୋର ଏଠି ଆସିବା ପୂଜା ହେଲା 2-3 ବର୍ଷ ପଡ଼ିଲା। ମୁଁ 2 ବର୍ଷ ହେଲାଣି ଆସୁଥିଲି। ପ୍ରଥମ ବର୍ଷ ଆସି ପହଞ୍ଚିଲି, ଏ ବର୍ଷ 3 ବର୍ଷ ମୋତେ ହେଲା। ଏଠି ପୂଜାର ଗୋଟେ ମହତ୍ତ୍ୱ ଅଛି। ଏ ଗ୍ରାମର ଏ ଲକ୍ଷ୍ମୀଙ୍କର, ଯିଏ ମାଆଙ୍କର ପୂଜାପୂଜି କରିବ, ସେ ସବୁ ବହୁତ ଜିନିଷର ଉନ୍ନତି ପାଇବ। ତାପରେ ଆମେ ଚାହୁଁଛୁ ଏ ଜାଗାର ବହୁତ ଉନ୍ନତି ହେବ। ଏ ପିଲାମାନଙ୍କର ସହାୟତା, ଗ୍ରାମବାସୀଙ୍କର ଏକଜୁଟ ହେଲେ ପୂଜାଟି ଅନୁଷ୍ଠାନ ଆଉ ଦିଗ ଯିବ ହେବାକୁ ଆମେ ଚାହୁଁଛୁ। ଆଉ ବହୁତ ଜିନିଷ ଏ ଜିନିଷ ହେବାରେ। ତାପରେ ଏଠି ପୂର୍ବପୁରୁଷରୁ ଆମ ବର୍ଣ୍ଣନା ପ୍ରମୋଦ କୁମାର ଆଚାର୍ଯ୍ୟ ଏଠି ପୂଜା କରୁଥିଲେ।
ସାର୍, ମାନେ ଗୋଟେ କଥା ଯେ ଏଠି ବଡ଼ବିଲି ବ୍ରାହ୍ମଣଘାଟି ବଡ଼ମୂଳାଇ, ଯାହାକି ଆପଣ ସାଇ ପଡ଼ିଶା ଭଳି, ତ ମତ କ'ଣ ରଖିବେ ଲୋକଙ୍କ ପାଇଁ ଆଉ?
ଲୋକଙ୍କ ପାଇଁ ମୁଁ ଏହା କହିବାକୁ ଚାହିଁବି ଯେ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଆଉ କର୍ମକର୍ତ୍ତା ବୃନ୍ଦ, ଛୋଟ ଛୁଆ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଏକମନ ହେଇ ପୂଜା ଅନୁଷ୍ଠାନ ଯଦି ସେମିତି ସମସ୍ତେ ମନୋନୀତ କରି କରିବେ, ଏ ଅନୁଷ୍ଠାନ ବହୁତ ଉପରକୁ ଉଠିବ ଆଉ ଏ ଜାଗାର ବହୁତ ଉନ୍ନତି ହେବ। ତାପରେ ଲକ୍ଷ୍ମୀଙ୍କର ଯଦି କୃପା ହେବ, ଏ ଜାଗାର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଆମେ ଚାହୁଁଛୁ ଏ ଜାଗାର ଉଜ୍ଜଳ ହେଉ, ଏମିତି ସାରା ଜୀବନ ଚାଲିଥାଉ, ଠାକୁର ମାଆଙ୍କର ତାଙ୍କ ସମସ୍ତଙ୍କର ଆଶୀର୍ବାଦ ପଡ଼ୁ, ଏମିତି ଅନୁମାନ ହେଉଥାଉ। ପ୍ଲସ୍ ଏଇ ଜାଗାର ଅନୁଷ୍ଠାନ ଆମ ପୂର୍ବପୁରୁଷରୁ ଆମ କରି ଆସୁଥିଲେ, ଆମ ବର୍ଣ୍ଣନା ଆମ ଗ୍ରାମର ପ୍ରମୋଦ କୁମାର ଆଚାର୍ଯ୍ୟ ଆଉ ପ୍ଲସ୍ ଷଢ଼ିଙ୍ଗ ସାହିରେ ଜଣେ ଆସୁଥିଲେ ବାବୁ ଷଢ଼ିଙ୍ଗ ବୋଲି, ଦୁଇ ଜଣ ପୂର୍ବପୁରୁଷ ପୂର୍ବ ବ୍ରାହ୍ମଣ ଥିଲେ। ସେମାନେ ଯେହେତୁ ବୟସ ହେଲା ସେ ବି ଆସୁଛନ୍ତି, କିନ୍ତୁ ବାବୁ ଷଢ଼ିଙ୍ଗି ଚାଲିଗଲେଣି। ଯେହେତୁ ଆମେ ଛୁଆମାନେ ମିଶିକି ଆମେ ଏସବୁ ଆସିକି କରୁଛୁ, ଠାକୁରଙ୍କୁ ଡାକୁଛୁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଉନ୍ନତି ହୁଅନ୍ତୁ, ପିଲାମାନଙ୍କ ମନୋବଳ ବଢ଼ୁ, ଏମିତି ସବୁବେଳେ ଚାଲିଲା ଚାଲିଲା।
ଧନ୍ୟବାଦ। ଦେଖୁଥିଲେ, କିଛି ମତ ନଥିଲେ। ଆମେ ସିଧାସଳଖ ଆଉ ଜଣଙ୍କ ସହିତ ଯୋଡ଼ି ହେବା, ଯିଏକି ଅନୁଷ୍ଠାନ ଯିଏ କର୍ତ୍ତା ଅଛନ୍ତି, ତାଙ୍କଠାରୁ କିଛି ମତ ନେବା। କର୍ତ୍ତା ମୋ ସହିତ ଯୋଡ଼ିଛନ୍ତି। କର୍ତ୍ତା ଯିଏକି, ଆପଣଙ୍କ ପରିଚୟ, ଆପଣ କେତେ ବର୍ଷ ଧରି ପୂଜା ହେଲାଣି? ଆପଣ
ମୋ ନାଁ ବିଭୂତି କୁମାର ବାରିକ, ବଡ଼ମୂଳାଇ ଆମ।
ତ କର୍ତ୍ତା ଅଛନ୍ତି?
ଆଜ୍ଞା।
କ'ଣ ମତ ଦେବେ?
ନାଇଁ, ଭଲ।
ଅନୁଭବ, ମାଙ୍କ ଯେଉଁ ଅନୁଭବ।
ନାଇଁ, ଆମର ସବୁ ଅନୁଷ୍ଠାନ ଠିକ୍ ଚାଲିଛି। ମା ଲକ୍ଷ୍ମୀ ପୂଜା 19 ବର୍ଷ ହେଇଗଲା ଏ ବର୍ଷକୁ ନେଇ, ଆଉ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ଗାଁ ସମୂହ ସମସ୍ତଙ୍କର ସହଯୋଗ ଚାଲିଛି।
ବହୁତ ଆମର ପ୍ରସାଦ ସେବନ ରହିଛି। ସବୁଦିନ 300 400 ଲୋକ ଖାଉଛନ୍ତି 2ଟା ବେଳକୁ, ଦିନ 2ଟା ବେଳକୁ। ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ସବୁ ଚାଲିଛି। ପୂଜା ଯେମିତି ନୀତି ନିୟମରେ ହେବା କଥା, 4 ଦିନ ପୂଜା ହେଉଛି।
ଧନ୍ୟବାଦ। ଆପଣଙ୍କ ପରିଚୟ, ଆପଣ ପରିଚୟ ଦିଅନ୍ତୁ ଏବଂ ଆପଣଙ୍କ ପୂଜା ଯେଉଁ ଚାଲିଛି ସେ ବିଷୟରେ କିଛି ମତ ଦିଅନ୍ତୁ, ଆଉ କ'ଣ କ'ଣ ପ୍ରୋଗ୍ରାମ ସବୁ ରହିବ, କେତେ ଦିନ କ'ଣ କୁହନ୍ତୁ।
ମୋ ନାଁ ନିରୋଦ ପ୍ରଧାନ, ଗାଁ ବଡ଼ମୂଳେଇ, ବ୍ଲକ କଣ୍ଟାପଡ଼ା, କଟକ ଜିଲ୍ଲା।
କ'ଣ ସାର୍, ପୂଜାର କେମିତି କ'ଣ ରହିଛି, କେତେ ଦିନ ପୂଜା ରହିବ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା, ଅନ୍ନପ୍ରସାଦ ବ୍ୟବସ୍ଥା କେମିତି କରାଯାଇଛି, ଆଉ କେତେ ଦିନ ଧରି ଯେଉଁ ଆପଣ ଯେଉଁ ପ୍ରୋଗ୍ରାମ କରାଯାଉଛି କେମିତି କ'ଣ କେଉଁ ଦିନ କରାଯିବ?
ନମସ୍ତେ ମହାମାୟ ଶ୍ରୀପୀଠ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏ ପୂଜା ଏ ବର୍ଷକୁ ନେଇ 19 ବର୍ଷ ହେଲାଣି ପୂଜା କାର୍ଯ୍ୟ ଚାଲିଛି। ଆଜି ପୂଜାର ଦ୍ୱିତୀୟ ଦିନ। ଏ ପୂଜାରେ ସବୁ ଜାତିର ଲୋକଙ୍କର ମିଳିତ ଉଦ୍ୟମରେ ଏ ପୂଜା ଚାଲିଛି। କେହି ଏଠି ଛୋଟ ନୁହଁ, କେହି ଏଠି ବଡ଼ ନୁହଁ, ଏଠି ସମସ୍ତେ ମାଆର ସନ୍ତାନ ଭଳି କାର୍ଯ୍ୟ କରୁଛନ୍ତି। ଯେଯାହା ବାଟରେ ଯେଯାହା କାମ ଜାରି ରଖିଛନ୍ତି। ସବୁଦିନେ ସକାଳୁ ମାଆଙ୍କର ନୀତିକ୍ରାନ୍ତି ସମାପନ ପରେ ଭୋଗ ଦିଆଯାଏ। ତାପରେ ମଧ୍ୟାହ୍ନ ସମୟରେ ଦିନ 1 ଠାରୁ 4ଟା ପର୍ଯ୍ୟନ୍ତ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରଖାଯାଇଛି।
ସେ ପ୍ରୋଗ୍ରାମ କ'ଣ ରହିଛି ଏ ବର୍ଷ, ଯେଉଁ ଆପଣ ଯେଉଁ ପ୍ରୋଗ୍ରାମ କରାଯାଏ ସବୁ ପ୍ରତିବର୍ଷ ଭଜନ?
ଆମର ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରଖାଯାଇଛି। ଆଉ 8 ତାରିଖରେ ଆମର ଆଞ୍ଚଳିକ ଭଜନ ଗାୟକଙ୍କୁ ନେଇକି ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ 9 ତାରିଖ ଆଞ୍ଚଳିକ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 8 ତାରିଖ ଏବଂ 9 ତାରିଖରେ ଆମର ଏଠି ଏ ଅଞ୍ଚଳର ବିଶେଷ କରି ସୁନାମଧନ୍ୟ ଗାୟକ ଜଟାଧରୀ ପଲେଇ ଏବଂ ଅକୁର ମଲ୍ଲିକ ସେ 10 ତାରିଖ ଦିନ ଭଜନ ସମାରୋହ ମଞ୍ଚସ୍ଥ କରିବେ। 11 ତାରିଖ ଦିନ ଅକୁର ମଲ୍ଲିକଙ୍କ ସହିତ ରହିବେ ବିଚିତ୍ର ନନ୍ଦ ବେହେରା ସାଂସ୍କୃତିକ କାର୍ଯ୍ୟକ୍ରମ।
ମୋ ସହିତ ଯିଏକି ଏ ଗ୍ରାମର ଏବଂ କମିଟିର ମେମ୍ବର ଅଛନ୍ତି, ଯିଏକି ବିଶ୍ୱନାଥ ରାଉତ, ସେ ଭୁବନେଶ୍ୱର ରୁହନ୍ତି। ଏଇ ପୂଜା ସମୟରେ ମାଡ଼ି ଆସନ୍ତି, ଗାଁକୁ ଆସନ୍ତି, ଛୁଟି ଆସନ୍ତି ଏବଂ ପୂଜାର ଯେଉଁ 4-5 ଦିନ ରହେ ସବୁ ଶେଷ କରିକି ସେ ପୁଣି ଭୁବନେଶ୍ୱର ଫେରିଯାଆନ୍ତି। ଆମେ ସିଧାସଳଖ ଯୋଡ଼ି ହେଇଛୁ, ତାଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ରାଉତରାୟ।
ଆପଣ ତ ଭୁବନେଶ୍ୱର ରୁହନ୍ତି, ଗାଁକୁ ଯେଉଁ ଆସନ୍ତି 5 ଦିନ ପୂଜା,
ମୋ 5 ଦିନ ପୂଜାରେ ମୁଁ ଆସେ, ମୋ ମେମ୍ବର ହିସାବରେ ମୁଁ ଆସେ, ଯାହା ମୋର ପ୍ରାପ୍ୟ ଯାହା ଦେବା କଥା ମୁଁ ଆସିକି ସହଯୋଗ କରେ, ସବୁ ବ୍ୟବସ୍ଥା ମୁଁ କରେ। ଆଉ ମୋତେ ବି ଶୀତ ଟିକେ ଏଥର କମିଛି, ମାନେ ଆରଥର ଠାରୁ ଏବେ ଶୀତ କମିଛି, ଶୀତ ରହିଛି, ତଥାପି ଆମର ସମସ୍ତେ ଠିକ୍ଠାକ୍ କରୁଛନ୍ତି।
କେମିତି କ'ଣ ଲାଗୁଛି? ଶୀତ ତ ଜୋର ରହିଛି।
ମାନେ ଆମ ମେମ୍ବର ଯେଉଁ ଅଛନ୍ତି ସେ ସବୁ ଏବେ ଠିକ୍ଠାକ୍। ଖାଇବା ପିଇବା ଦିନ 3ଟାରୁ ଷ୍ଟାର୍ଟ ହୁଏ, ଆମର ରାତି ପର୍ଯ୍ୟନ୍ତ ହୁଏ। ସବୁ ବ୍ୟବସ୍ଥା ଠିକ୍ ଅଛି। ଗାଁର ସମସ୍ତେ ଯେତେ ଅଛନ୍ତି ସମସ୍ତେ ଆସିକି ଏଠି ଖାଇବା ପିଇବା କରନ୍ତି।
ଗାଁ ଲୋକ ପାଇଁ କ'ଣ ମତ ରଖିବେ ଏଇ ସମସ୍ତଙ୍କ ପାଇଁ ଯେଉଁ ପୂଜା?
ଏ ଅନୁଷ୍ଠାନ 19 ବର୍ଷ ହେଲାଣି, ଆହୁରି ବି ହେବ, ଆହୁରି ବି ହେଉଥିବ। ଆମେ ଗଲା ପରେ ବି ଆମର ଆଉ ଗୋଟେ କିଏ ଛୁଆ ସବୁ ପିଲା ଥିବେ, ତାଙ୍କର ବି ସିଏ ବି ଆଗକୁ ଅନୁଷ୍ଠାନ ବଢ଼େଇ ବଢ଼େଇ ଚାଲିବେ, ଆମର ଏମିତି ଅନୁଷ୍ଠାନ ଚାଲିବ।
ଧନ୍ୟବାଦ।
ମୋ ନାଁ ନଗେନ୍ଦ୍ର କୁମାର ମହାନ୍ତି, ଗ୍ରାମ ବଡ଼ମୂଳେଇ। ଆଜି ଆମ ପୂଜା ବଡ଼ମୂଳେଇରେ ଆଜିକି 19 ବର୍ଷ ହେଲା ଲକ୍ଷ୍ମୀଙ୍କ ପୂଜା ହେଉଛି।
ପୂଜା ବିଷୟରେ?
ଏଠି ଯେତେବେଳେ ଲକ୍ଷ୍ମୀଙ୍କ ପୂଜା ଆମେ କଲୁ, ଗାଁରେ ସମସ୍ତେ ସହଯୋଗ କରିବାକୁ ଯେତେବେଳେ ସହମତି ପ୍ରକାଶ କଲେ, ତେଣୁ ଆମେ ଆଗେଇ ଯାଇଥିଲୁ। ଆମେ କିଛି ଲୋକଙ୍କୁ, ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ବାହାରେ ଚାକିରି ବାକିରି କରୁଛନ୍ତି, ସେମାନଙ୍କୁ ପଚାରିକି ବି ସେମାନଙ୍କର ତାଙ୍କର ମାନେ କନସେଣ୍ଟ ନେଇ ସାରିଲା ପରେ ଆମେ ଏ ଅନୁଷ୍ଠାନଟିକୁ ଆରମ୍ଭ କଲୁ। ଏଠି ଗାଁର ପ୍ରତ୍ୟେକ ପରିବାର, ଏଠି କମିଟିର ସବୁ ସଭ୍ୟ, ସମସ୍ତଙ୍କର ସହଯୋଗ ଅଛି। ଆଜିକୁ 19 ବର୍ଷ ହେଲା ଲକ୍ଷ୍ମୀଙ୍କ ପୂଜା ହେଉଛି। ଏଇଠି ଲକ୍ଷ୍ମୀଙ୍କ ପୂଜା ଏଠି ଆମର ବିଧିବିଧାନ ଅନୁସାରେ ହୁଏ। ଏଠି ମାଣ ବସେ। ଏଠି ମାଣ ବସିବା ପରେ ଗୁରୁବାର ମାଣ ବସେ, ଯେଉଁ ଶେଷ ଗୁରୁବାରଟି ହୁଏ, ମାର୍ଗଶିର ମାସର ଶେଷ ଗୁରୁବାରରେ ଆମର ଏଠି ପୂଜା ହୁଏ। ଏଠି ମାଣ ବସିବା ସହିତ ଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାରରେ ପୂଜା ହୁଏ। ଏ ପୂଜାଟି 4 ଦିନ ଆମର ଲାଗି ରହେ।
ଏବଂ ଶେଷ ଦିନ ପୂର୍ଣ୍ଣାହୁତି ହୁଏ। ଗୁରୁ, ଶୁକ୍ର, ଶନି, ରବିବାର ଦିନ ପୂର୍ଣ୍ଣାହୁତି ହୁଏ। ଏବଂ ଲକ୍ଷ୍ମୀଙ୍କ ପୂଜା ଯେମିତି ହେବା କଥା, ଏଠି ଯେହେତୁ ଲକ୍ଷ୍ମୀ ପୂଜା ପାଉଛନ୍ତି, ଏଠି ସମସ୍ତଙ୍କୁ ସବୁଦିନ ଅନ୍ନପ୍ରସାଦ ସେବନ କରିବାର ସୁବିଧା ଅଛି। ଯେକୌଣସି ବ୍ୟକ୍ତି ଆସୁନା କାହିଁକି, ସେ ଆମର ଅତିଥି ଏବଂ ସେମାନେ ଏଠି ଯେଭଳି ଭାବରେ ମାନେ ସମ୍ମାନର ସହିତ ଭୋଜନ କରିବେ, ଆମେ ତାର ବ୍ୟବସ୍ଥା ସବୁ କରିଛୁ। ଏବଂ ସବୁ 4 ଦିନ ଯାକ ଏଠି ଅନ୍ନ ଭୋଜନ ପ୍ରସ୍ତୁତି ଆମର ଲାଗି ରହିଛି। ଏଠି ସବୁଦିନ ଆମର ରୋଷେଇବାସ ସବୁ ଠିକ୍ ଭାବରେ ଚାଲିଛି। ଠିକ୍ ସମୟରେ ନୀତି ହୁଏ ଏବଂ ଠିକ୍ ସମୟରେ ସବୁ ପିଲାମାନେ ବି ଆସନ୍ତି। ବାଳ ଯାହା କୁହନ୍ତି ବାଲ୍ୟଲୀଳା ହୁଏ। ପିଲାମାନେ ଏଠି ବହୁ ସଂଖ୍ୟାରେ ବି ଆସିକି ଭୋଜନ କରନ୍ତି। ଅତିଥି ଗାଁ ଯେଉଁମାନେ ଆସନ୍ତି, ବାହାର ଲୋକମାନେ ସବୁ ଏଠି ଯେଉଁମାନେ ବାହାରୁ କାମଧନ୍ଦା କରି ଆସିଥାନ୍ତି ବା ବେପାର ବାଣିଜ୍ୟ କରି ବାଟେ ଆମର ଫେରନ୍ତି, ସେମାନେ ବି ଏଠି, ସେମାନେ ବି ଆମେ ସେମାନଙ୍କୁ ଅନୁରୋଧ କରୁ ଏଠି ପ୍ରସାଦ ପାଇଯାଉ। ତେଣୁ ପ୍ରସାଦ ପାଇବା ପରେ ସମସ୍ତେ ଏଠାରେ ବହୁତ ଖୁସି। ଏ ଅନୁଷ୍ଠାନ ସେମିତି ଅଛି, ଆମର କିଛି ଅଭାବ ଏଠି ପଡ଼େନି ମାଆଙ୍କ ଦୟାରୁ। ଏଠି ଆମେ ସମସ୍ତେ ମାଆଙ୍କ ଚରଣ ତଳେ ସମସ୍ତେ ସମର୍ପିତ। ତେଣୁ ଆମେ ଏଇ କାର୍ଯ୍ୟକ୍ରମଟିକୁ ସବୁ ଶୃଙ୍ଖଳାର ସହିତ ସମସ୍ତେ ମିଶି ସହଯୋଗ କରିକି କରୁଅଛୁ।
ଧନ୍ୟବାଦ। ଦେଖୁଥିଲେ, କିଛି ମତାମତ ମଧ୍ୟ ଦେଉଥିଲେ ଯେ ଶୀତ ଲହରୀ ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ଶୀତ ରହୁଛି, ପ୍ରବଳ ଶୀତ ସନ୍ଧ୍ୟା ମଧ୍ୟ ହେଉଛି, ସେ ଶୀତକୁ ଖାତିର ନକରି ଲୋକମାନେ ଆସୁଛନ୍ତି, ଗାଁ ଲୋକମାନେ, ଏବଂ ମାଆଙ୍କର ପୂଜା।